ଏ ଭିଡ଼ିଓଟା କରିବାର କାରଣ ହେଉଛି, ଦେଖନ୍ତୁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ଲୋକ ଆକ୍ଟିଭ୍ ଅଛନ୍ତି। ମାନେ ସୋସିଆଲ ମିଡ଼ିଆରେ ଏତେ ପ୍ରକାର ଆକ୍ଟିଭ୍ ଯେ ଯିଏ ଯାହା ପାଉଛି କହୁଛି, ଯିଏ ଯାହା ପାଉଛି ଭିଡ଼ିଓ କରୁଛି, ଯିଏ ଯାହା ପାଉଛି ଦେଖାଉଛି। ମାନେ ଗୋଟେ ଅଦ୍ଭୁତ ପ୍ରକାର କଥା ଚାଲିଛି ଏ ସୋସିଆଲ ମିଡ଼ିଆରେ। ତେଣୁ ଆପଣମାନେ ଦେଖୁଥିବେ, ୟୁଟ୍ୟୁବରେ ବହୁତ ପ୍ରକାର ଭିଡ଼ିଓ ଆସୁଛି। କିଏ ମାନେ କେଉଁଠି କ'ଣ ମାନେ ଅତି ଖରାପ ଭାଷାରେ କାହାକୁ କିଏ ଗାଳି ଦେଲାଣି, କିଏ କାହାକୁ ଖରାପ ଭାଷାରେ କହିଲାଣି, କିଏ କହୁଛି ମାରିଦେବି, କିଏ କହୁଛି ମାନେ ତାକୁ ହାଣିଦେବି। ଇଏ ସବୁ କଥା ଗୋଟେ ସୋସିଆଲ ମିଡ଼ିଆଟା ହେଇଛି ବର୍ତ୍ତମାନ। ଆଗରୁ ଆମେ ଯଦିଓ ସୋସିଆଲ ମିଡ଼ିଆରେ ଆମେ ସମସ୍ତେ ଆଗରୁ ଏତେ ଆକ୍ଟିଭ୍ ନଥିଲେ, କିନ୍ତୁ ଏବେ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ୍। ଏବେ ଛୋଟ ଛୁଆ ବି ମୋବାଇଲ ଧରୁଛନ୍ତି। ଆଗରୁ ଯେମିତି ଆମେ ମାନେ ଦଶମ କ'ଣ କଲେଜ ପର୍ଯ୍ୟନ୍ତ ବି ଆମେ ମୋବାଇଲ କ'ଣ ଜିନିଷ ଜାଣିନଥିଲୁ, ସେମିତି ଏବେ କିନ୍ତୁ ଛୋଟ ଛୁଆମାନେ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପଢ଼ିଲା ବେଳକୁ ମୋବାଇଲ ୟୁଜ୍ କରୁଛନ୍ତି। ତେଣୁ ଆଗରୁ ସିନା ମୋବାଇଲ ୟୁଜ୍ ହେଉନଥିଲା, ହଁ, ଲୋକ ତାଙ୍କୁ କିଏ କ'ଣ କହିଲେ କ'ଣ ନାହିଁ, ଛୋଟ ଛୁଆ ବି ଜାଣିପାରୁନଥିଲେ, ଆମେ ବି ଜାଣିପାରୁନଥିଲୁ। ତେଣୁ ହଁ, ମୋବାଇଲ ଗୋଟେ ଆଉଛି, କଲ୍ରେ କଥା ହେବା କି ଦେଖା, ମାନେ ଯାହା କଥାବାର୍ତ୍ତାରେ କାମରେ ୟୁଜ୍ ହେଉଥିଲା। ଏବେ ତ ମାନେ ମୋବାଇଲରେ ବହୁତ ପ୍ରକାର କାମ ହେଉଛି। କିଏ ଅଫିସିଆଲି କାମ କରୁଛି, କିଏ ସୋସିଆଲ ମିଡ଼ିଆରେ ନିଜକୁ ମାନେ ଭଲ ବୋଲି ପ୍ରମାଣିତ କରିବା ପାଇଁ କହୁଛି, କିଏ ସୋସିଆଲ ମିଡ଼ିଆରେ କେତେ ଖରାପ କହୁଛି। ତେଣୁ ଆପଣମାନେ ପ୍ରଥମେ ଚିନ୍ତା କରନ୍ତୁ, ଗୋଟେ ସୋସିଆଲ ମିଡ଼ିଆ ଗୋଟେ ଏଡ଼େ ବଡ଼ ମିଡ଼ିଆ, ତା ଆଗରେ ଆପଣ ଯଦି ୟୁଟ୍ୟୁବରେ କୌଣସି ଜିନିଷ ଗୋଟେ କଥାବାର୍ତ୍ତା କଲେ କି କ'ଣ ଗୋଟେ କହିଲେ କି ଖରାପ କରି କାହାକୁ କହିଲେ, ଖରାପ କରି କହିଲେ ହଁ କୁହନ୍ତୁ, କିଛି ଅସୁବିଧା ନାହିଁ, ଗୋଟେ ଶାଳୀନତା ରକ୍ଷା କରି ହେଲେ କୁହନ୍ତୁ। ଇଏ ଯେଉଁ ପ୍ରକାର ଦୁଇ ଅକ୍ଷରିଆ ପ୍ରକାର ଭାଷା, ଚାରି ଅକ୍ଷରିଆ ପ୍ରକାର ଭାଷା, ତିନି ଅକ୍ଷରିଆ ଭାଷା, ଇଏ ଯେଉଁ ପ୍ରକାର ଭାଷା ସବୁ କୁହା ଚାଲିଛି, ସେଥିରେ କ'ଣ ସେଇଟା ଭଲ ଲାଗୁଛି ଆପଣମାନଙ୍କୁ କହିଲା ଦ୍ୱାରା? କହିଲେ କିଛି ନାହିଁ, କିନ୍ତୁ ହଁ, ଆପଣ ଗୋଟେ କଥା ହେଲେ କିଛି ନାହିଁ, ତାକୁ ସୋସିଆଲ ମିଡ଼ିଆରେ ଛାଡ଼ି ଦେଉଛନ୍ତି। ସିଏ ଯେଉଁ ପ୍ରକାର ମୋବାଇଲ ଅବିକା ଯେଉଁ ପ୍ରକାର ଲୋକଙ୍କ ପାଖରେ ଘୁରି ବୁଲୁଛି, ତାକୁ ବର୍ତ୍ତମାନ ଆପଣ ଯଦି ଏଇ ଟାଇପ୍ର ଦେଖିବେ, ଛୋଟ ଛୁଆ ବି ତାକୁ ଦେଖିକି ପଚାରୁଛନ୍ତି, ବାପା ଏଇଟା କ'ଣ, ମାମା ଏଇଟା କ'ଣ, ସିଏ କ'ଣ କହିଲା, ୟା ମାନେ କ'ଣ? ଇଏ ଗୁଡ଼ା କିଏ ବୁଝିବ କହିଲେ? ଛୋଟ ଛୋଟ ଛୁଆ, ତାଙ୍କୁ ବୁଝେଇବାକୁ ଆଉ ସମୟ ଅଛି? ତାଙ୍କୁ ଆପଣ ବୁଝେଇ ପାରିବେ? ଏଇ ଯେଉଁ ଜିନିଷ ଗୁଡ଼ା କରାଯାଉଛି, ଏଇଟା କ'ଣ ଠିକ୍ କଥା? ଆପଣମାନେ ନିଜେ ଚିନ୍ତା କଲେ ଗୋଟେ, ଆପଣ ତ ପୁଣି ଜନ୍ମ ନେଇଥିବେ କେଉଁ ମା ଠାରୁ କି ପାଇଲେ। ତେଣୁ ଏ ଯେଉଁ ଜନ୍ମ ନେଇଥିବେ, ସେ ଜନ୍ମ ନେଲା ପରେ ଆପଣଙ୍କର ଯେଉଁ କଥାବାର୍ତ୍ତା, ଭାଷା ଚାଳି ଜଣ ଯେଉଁ ଆପଣଙ୍କ ବାପା ଦେଖୁଥିବ, ଆପଣଙ୍କ ମା ଦେଖୁଥିବ, ଆପଣଙ୍କ ଭାଇ ଭଉଣୀ, ଦାଦା ଖୁଡ଼ି କକା ସମସ୍ତେ ଦେଖୁଥିବେ, ତାକୁ କ'ଣ କେହି ଦେଖୁନାହାନ୍ତି? କେହି ଆପଣଙ୍କୁ ମନା କରୁନାହାନ୍ତି? ମାନେ ଇଏ କ'ଣ ହେଉଛି ସଂସ୍କାର ଆପଣଙ୍କର ନା କ'ଣ? ଓଡ଼ିଶାରେ ଇଏ କି ପ୍ରକାର ଯାତ୍ରା ଚାଲିଛି ମୁଁ ବୁଝି। ତାକୁ ୟୁଟ୍ୟୁବରେ ଛୋଟ ଛୋଟ ଆରମ୍ଭ କରି ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତେ ଦେଖୁଛନ୍ତି। ଏଗୁଡ଼ା ଦେଖିଲା ବେଳକୁ ଆମକୁ ନିଜକୁ ଖରାପ ଲାଗୁଛି। ଯେଉଁ ଭାଷା ନଗେଇ କଥା ହେଉଛନ୍ତି, ଏଗୁଡ଼ା କ'ଣ? ତୁମେ କାହିଁକି ଏମିତି ହେଉଛ? ଯେତେ କମେଣ୍ଟ ଦେଲେ, ଯେତେ ବୁଝେଇଲେ ବି ଲୋକ ବୁଝୁନାହାନ୍ତି। ଇଏ ସବୁ ଜିନିଷ ଭଲ ପ୍ରକାର କେମିତି କ'ଣ ଆପଣ ମୁଣ୍ଡରେ ଚିନ୍ତା କରିକି କିଏ ଗୋଟେ କହିଲାଣି, ଗୋଟେ କ'ଣ କହିବି, କାହା ଯାହା ନାଁରେ କହିବ ସିଏ କ'ଣ ମୋ ନାଁରେ କହିଲା। ତେଣୁ ମୋ କଥା କହିବ କାହିଁକି? ତୁମେ ନିଜ ନିଜ ଭିତରେ କାହିଁକି ଏମିତି ହେଉଛ? ତୁମେ ଏଡ଼େ ଜୋରେ କହିବ ଭାଷା ନଗେଇକି, ସିଏ ଯେଉଁ ପ୍ରକାର ଭାଷା କୁହାଯାଉଛି ତାକୁ କାନରେ ଶୁଣି ହେବନି କି ମୋବାଇଲରେ ଦେଖିଲେ ବି ତାକୁ ଆପଣ ଦେଖିପାରିବେ। ସିଏ ସବୁ ଜିନିଷ କ'ଣ କରିବା ଦରକାର ଆପଣମାନଙ୍କର? କିଏ ଭାଷା ଜାଣିନି, କିଏ ଭାଷା ଜାଣିଛି, ସେଇଟା ଅଲଗା କଥା ଭାଇ। କିଏ କିଏ ସକାଳୁ ମଦରେ ମୁହଁ ଦେଉଛି, କିଏ ମଦକୁ ଦେଖିଲେ ଦୂରେଇ ଯାଉଛି, ସେଇଟା ଅଲଗା କଥା ଆଜ୍ଞା, ନିଜ ନିଜର ରୁଚି। ତା ବୋଲି କ'ଣ ମାନେ ପୁରା ରୋଡ଼ ରାସ୍ତା ଉପରେ ଠିଆ ହେଇକି ଲୋକଙ୍କୁ, 100 ଜଣ ଲୋକଙ୍କ ଆଗରେ, 50 ଜଣ ଲୋକଙ୍କ ଆଗରେ କହିବ? ଏସବୁ ଜିନିଷ କ'ଣ ଆପଣଙ୍କର ଠିକ୍ ସବୁ କରୁଛନ୍ତି? ଆପଣମାନେ ନିଜେ ଚିନ୍ତା କରିକି ଟିକେ କରନ୍ତୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ପୂର୍ବରୁ। ଆପଣଙ୍କ ପାଖରେ କ'ଣ ରାଗ ରୁଷା ଅଛି, କାହାକୁ ଆପଣ ଶୋଧିବେ, କାହାକୁ ପାଟି କରିବେ, ସେଇଟା ଅଲଗା କଥା ଆଜ୍ଞା। ଆପଣ ପର୍ସନାଲ୍ ତା ପାଖକୁ ଯାଉନାହାନ୍ତି, ପ୍ରଶାସନ ଅଛି ତା ପାଇଁ, ଆପଣ ପ୍ରଶାସନ ପାଖରେ ଯାଇ କମ୍ପ୍ଲେନ୍ କରୁନାହାନ୍ତି। ଇଏ ସୋସିଆଲ ମିଡ଼ିଆରେ କି ଭାଷା, କି ଗାଳି କରୁଛନ୍ତି, ଏଗୁଡ଼ା ସବୁ କ'ଣ ମାନେ କାମ ଏଗୁଡ଼ା ସବୁ କରୁଛନ୍ତି ଆପଣମାନେ? ନିଜେ ଚିନ୍ତା କଲେ ଆପଣଙ୍କର, ଆପଣ ପୁଅ ହେଇଥାନ୍ତୁ କି ଝିଅ ହେଇଥାନ୍ତୁ, ଆପଣ ତ ପୁଣି ପିଲା ଛୁଆ ହେବେ, କ'ଣ ହେବେ, ସିଏ ଆପଣଙ୍କୁ ଦେଖିବ ଯେତେବେଳେ ୟୁଟ୍ୟୁବରେ, ମୋ ମା ଏମିତିଆ କହୁଥିଲା, ମୋ ବାପା ଏମିତିଆ କହୁଥିଲା, ତାକୁ ଗର୍ବ ଅନୁଭବ ହେବ ନା କ'ଣ? ଆପଣ ଭାବୁଛନ୍ତି କ'ଣ ଭାବିକି ଆପଣ ସୋସିଆଲ ମିଡ଼ିଆ ସବୁ କହୁଛନ୍ତି? ଏଇଟା ସରକାରଙ୍କର ପ୍ରଶାସନକୁ ଗୋଟେ ମାନେ ସ୍ୱତନ୍ତ୍ର ଗୋଟେ ନିୟମ ରହିବା ଦରକାର ଯେ ସୋସିଆଲ ମିଡ଼ିଆରେ କି ୟୁଟ୍ୟୁବରେ ଆପଣ ଏମିତି ଭାଷା କହିପାରିବେନି, ନହେଲେ ୟୁଟ୍ୟୁବ୍ର ଗୋଟେ ସ୍ୱତନ୍ତ୍ର ପ୍ୟାନେଲ୍ ରହିବା ଦରକାର ଯେ ଯେଉଁମାନେ ଭାଷା ଦେବେ, ଗାଳି କରିବେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାନ୍ ହେଇଯିବ ୟୁଟ୍ୟୁବ୍, କି ଯେଉଁ ଚ୍ୟାନେଲ୍ ମାନେ ତାକୁ ପ୍ରସାରଣ କରୁଛନ୍ତି ସେ ଚ୍ୟାନେଲକୁ ବ୍ୟାନ୍ କରାଯାଉ। ଏସବୁ ଜିନିଷ ଗୋଟେ ନହେଲେ ବହୁତ ଉଦ୍ଧତ ହେଇଗଲାଣି ସମସ୍ତେ। ଏମିତି ଗୋଟେ କ'ଣ କହିବା କଥା? ଆପଣ ସୋସିଆଲ ମିଡ଼ିଆରେ କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି, ତାକୁ କିଏ କେଉଁ ପାଠରେ ୟୁଜ୍ କରୁଛି, କିଏ କେଉଁ କରିଆରେ ୟୁଜ୍ କରୁଛି, ଖୋଲି ଦେଲା ଭାଷା। ଏଇଟା କ'ଣ ଏଗୁଡ଼ା ସବୁ କରୁଛ ତୁମେ? ବିରକ୍ତିଆ ଲାଗିଲାଣି ୟୁଟ୍ୟୁବରେ ଦେଖିବାକୁ। ହଠାତ୍ ବାହାର କଲେ ନା ଆପଣ ସାଉଣ୍ଡ ଦେଇକି ଶୁଣିପାରିବେ ନା, ଗୋଟେ ଗୀତ ଶୁଣୁଥିବେ, ଗୀତ ସରିଲା ପରେ ଆରମ୍ଭ ହେଇଯିବ, ତା ତଳେ ଯଦି ଗୋଟେ ଅଲଗା ଭିଡ଼ିଓ ଥିବ। ଇଏ ସବୁ କ'ଣ ଠିକ୍ ଠାକ୍ ଚାଲିଛି ଆପଣମାନେ କହୁଛନ୍ତି? ପୁରା ନିଜକୁ ଗୋଟେ ଶାଳୀନତା ରଖନ୍ତୁ। ଗୋଟେ ଓଡ଼ିଶା ସହର, ଗୋଟେ ଜଗନ୍ନାଥଙ୍କ ଦେଶ, ସଂସ୍କୃତିର ଦେଶ, ଏଠି ଗୋଟେ ଖାଇସାରିଲେଣି ସବୁ, କାହିଁ ଏଗୁଡ଼ା ହେଉଛନ୍ତି ଏମିତି? ଭାରି ବିରକ୍ତିଆ ଲାଗିଲାଣି।
ଛୋଟ ଛୁଆ ଗୁଡ଼ାକ ନଷ୍ଟ ହେଇଯିବେ। ଯେଉଁ ଜିନିଷ ଗୁଡ଼ା ଆମେ ଜାଣିନଥିଲୁ, ସେଇ ଜିନିଷ ଲୋକ ସର୍ଚ୍ଚ କରୁଛନ୍ତି ଅବିକା। ଯେଉଁ ଜିନିଷ ଆମେ ଜାଣିନଥିଲୁ, ସେ ଜିନିଷ ଏଇଟା କ'ଣ ଗୋଟେ କ'ଣ କହିଲା, ଏଇ ଜିନିଷଟା କ'ଣ, ଇଏ କାହା ନାଁ ଗୋଟେ କହିଲା, ଏଇଟା ଗୋଟେ କ'ଣ ଏମିତି ଗୋଟେ ଜିନିଷ ହେଇଛି, ତାକୁ ଟିକେ ୟୁଟ୍ୟୁବରେ ମାରିଦେବା। କ'ଣ ମାରିଦେଲା ବେଳକୁ ଗୋଟେ ଅଲଗା ପ୍ରକାର ଦେଖା। ଇଏ ସବୁ କ'ଣ ଜିନିଷ ସବୁ হয় ସେମିତି ଆପଣମାନେ କରୁଛନ୍ତି? ତେଣୁ ନିଜ ନିଜ ଭିତରେ ଟିକେ ଶାଳୀନତା ରକ୍ଷା କରନ୍ତୁ। ୟୁଟ୍ୟୁବ୍ ଗୋଟେ ବଡ଼ ପ୍ଲାଟଫର୍ମ, ତା ଦେହରେ ଆପଣ ନିଜେ ରୋଜଗାର କରନ୍ତୁ, ନିଜେ କଥାବାର୍ତ୍ତା କରନ୍ତୁ, ଭଲ ଶାଳୀନତା ସହିତ ଆପଣ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରନ୍ତୁ, ଡିସ୍କସନ୍ କରନ୍ତୁ। ସେଥିରେ ଆପଣଙ୍କୁ କିଛି ଫଳ ମିଳିବ, ବାହାର ଲୋକ କିଛି ଶିଖିବେ। ଛୋଟ ଛୋଟ ଛୁଆଙ୍କର ଭବିଷ୍ୟତ ଆପଣ ଅନ୍ଧାର କରୁଛନ୍ତି ଏସବୁ ଜିନିଷ କରିକି। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣମାନେ କେମିତି କ'ଣ କରିକି ଟିକେ ଏଇଟାକୁ ଶାଳୀନତା ବଜାୟ ରଖନ୍ତୁ। ଆଉ ପ୍ରଶାସନକୁ ସ୍ୱତନ୍ତ୍ର ଭାବରେ ମୁଁ ଗୋଟେ ମୋ ତରଫରୁ, ଆମ ଠିକ୍ ଭୁଲ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱତନ୍ତ୍ର ଅନୁରୋଧ, ପ୍ରଶାସନ ୟାରି କଡ଼ା ଜବାବ ରଖିବା ଦରକାର। ଏବଂ କରନ୍ତୁ, ରୋଷ୍ଟ କରିବାକୁ ମନା କାହିଁକି? ରୋଷ୍ଟ କରନ୍ତୁ। ରୋଷ୍ଟରେ କ'ଣ ଆପଣ ଭାଷା କହିବାଟା ନିହାତି ଦରକାର? ଆପଣ ରୋଷ୍ଟ କରନ୍ତୁ, ରୋଷ୍ଟ କରିବାକୁ କିଏ ମନା କଲା? ଆପଣ ରୋଷ୍ଟ କରନ୍ତୁ, ରୋଷ୍ଟରେ ଭାଷା କୁହନ୍ତୁନି, ଆପଣ ଶାଳୀନତା ରକ୍ଷା କରିକି ରୋଷ୍ଟ କରନ୍ତୁ, କ'ଣ ଅସୁବିଧା?